ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ MK Odia ବ୍ଲଗ୍କୁ। ଆଜି ହେଉଛି ରବିବାର। ଏଇଟା ସକାଳୁ ସକାଳୁ ବାହାରି ପଡ଼ିଲୁ, 8ଟା ହେଲାଣି। ଏଇଟା ମାଛ କିଣିବା ପାଇଁ ଆଜି ଯିବା ବୋଇଲୁ ତ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ ମାଛ, ବଞ୍ଚିଲା ମାଛ ଯାକର, ରୋହି, ଭାକୁର ସବୁ ବଞ୍ଚିଲାଟା ଯାକର ଏଇଟା ଅଛି। ଆମେ ଆସିଲା ବେଳକୁ ବଡ଼ ସାଇଜ୍ର ନଥିଲା, ସବୁ ସରିଯାଇଥିଲା। ଏଇଟା 2 କିଲୋ ଭିତରଟା ମାନେ ସବୁ ଗୋଟେ ବାଛିଲୁ ଆଉ।
ହଇ ହଇ, ଏଟା କେତେ କହୁଛୁ ଦେଖ, କେତେ ଆମରଟା?
550।
ଏ ଦେ ରେ, 200।
ମାଛ ଭଜା ଚାଲିଛି। ଆଜି ମାଛ ତରକାରୀ ହେବ। ମାଛ ଭଜା ହେଇଗଲା। ଏଇଟା ପୋଟଳ ଭଜା ଚାଲିଛି। ତାକୁ ଟିକେ ଉଲ୍ଟା ପାଲଟା କରିକି ଦେଖେଇ ଦଉଛି। ଏପଟେ ସିଝି ନାହିଁ ତା ହେଲା। ଏପଟେ ଶାଗ ରନ୍ଧା ହବ। ତେଲ ପଡ଼ିଗଲା, ପିଆଜ ମରିଚ ପଡ଼ିଗଲା, ଶାଗ କଦଳୀ ପଡ଼ିଗଲା। ଚର ଚାର। ଏଇଟା ଦେଖ, ମାଛ ତରକାରୀ ହେଇଗଲା। ଏବେ ବାଢ଼ିବା। ଇଆଡ଼େ ପକୋଡ଼ା ଚାଲିଛି, ଚିକେନ ପକୋଡ଼ା ଏଇଟା ବସିଛି। ଆଉ ଦେଖନ୍ତୁ, ପକୋଡ଼ା ହେଇଗଲା, ମାଛ ତରକାରୀ ହେଇଗଲା। ଏଇଟା ଶାଗ, ଏଇଟା ପୋଟଳ ଭଜା, ଏଇଟା ଡାଲି। ଏଇଟା ସନ୍ଧ୍ୟା 6ଟା ହେଲା, ବୁଲିବା ପାଇଁ ଯିବା ବୋଲି ବାହାରିଲୁ। ଆଉ ଝିଅ କ'ଣ ଖାଇବି ବୋଇଲା ତ ସେ ଅର୍ଡ଼ର କରିଛି। ୱେଟ୍ରେ ବସିଛୁ ଆମେ, ଅର୍ଡ଼ର ଆସିଲେ ଖାଇବ। ଆଉ ଖାଇସାରିଲେ ଦେଖିବା କ'ଣ କୁଆଡ଼େ ଯିବା। ଏଇଟା ଦେଖନ୍ତୁ, ପଳେଇ ଆସିଲା ତା ଅର୍ଡ଼ର। ଗ୍ରୀନ୍ ଚିଲି ଟିକେ ପକେଇଦେଲା ଆଉ ଏଇଟା ଖାଇବ। ଏଇଟା ମୋତେ ମୁଣ୍ଡ ବୁଲା ହେଉଛି, ମୁଁ ଇଆଡ଼େ ସିଆଡ଼େ କୁଆଡ଼େ ଦେଖିପାରୁନାହିଁ, କିଛି ନାହିଁ। ମୁଣ୍ଡକୁ ପୁରା ଠିଆ କରି ଏକା ରଖିଛି। ଆଉ କ'ଣ କରିବା? ଝିଅ ଖାଇସାରିଲା। ଏଇଟା ମୋମୋ ଟିକେ ଖାଇଯିବା ବୋଲିକି ବାହାରିଲୁ ଆଉ ଖାଉଛୁ ମା ଝିଅ ମୋମୋ ଟିକେ। ଆଉ ତାପରେ ଘରକୁ ଯିବା। ଘରେ ଯାଇକରି ଘରର ଚିନ୍ତା କରିବା। ଦେଖ କେମିତି ଗେଲ ହଉଛି, ଶୋଇବା ଲୋକମାନଙ୍କୁ କେମିତି ଉଠଉଛି ଦେଖ। ଏ ଦେଖ କେମିତି ଗେଲ ହେଇଯାଉଛି। ବଦମାସ, ଟୁଣ୍ଡରେ ଲାଇ ଦଉଛୁ କି ତୋ ଟୁଣ୍ଡ? ଦେଖ ଦେଖ, ମିଟୁର ବଦମାସ କେମିତି ଦେଖ।
ମିଟୁ, ମିଟୁ, ମିଟୁ।
ଦୁଷ୍ଟ ବଦମାସ, କୋ ଭିତରେ ପଶି ଯାଇଛୁ ରେ।
ମିଟୁ।
ଦେଖ ଦେଖ, ଏ ଦୁଷ୍ଟ ବଦମାସକୁ ଦେଖ କେମିତି ହଉଛି।
ମିଟୁ, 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 ମିଟୁ।
କମ୍ବଳ ଗୁଡ଼େଇକି ଶୋଇଦେଲେ ସିଏ ନାଇଁନି ବାୟା ହେଇ ଉଠେଇ ବୁଲବ।
ମିଟୁ।
ଖେଳବ ପୁଣି।
ମିଟୁ।
ଦେଖ, ଆଖି ଉକାରେ ଲାଗିଦବ।
ମିଟୁ, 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 ମିଟୁ।
ହାତ କାଢ଼ ବୋଲୁଛି।
ମିଟୁ।
ଟୁଣ୍ଡ ଭିତରେ ଲାଗିଦେବୁ କିରେ ଟୁଣ୍ଡ? ତୁଇ ଦାନ୍ତ ଘଷୁଛୁ।
ମିଟୁ।
ଆଖି ଉକା ଦେଖେ, ସେ ଜାଣିବ କି ଆଖି ବୋଲିକିରି।
ମିଟୁ।
ଗେଲ ହଉଛୁ ଧନ, ଗେଲ ହଉଛି ରେ ଆମ ଧନ, ଗେଲ ହଉଛି, ଗେଲ ହଉଛି।
ମିଟୁ।
ରାତି ହେଇକିରି ଆଇଲାଣି। ଏବେ ଟାଇମ୍ 8ଟା। 8ଟା ବେଳେ ଇଏ ତାର ଗେଲ ବୁଲା ଚାଲିଛି।
ମିଟୁ।
ସମସ୍ତେ ଖଟରେ ଆସି ବସିଲେ ସିଏ ନାଇଁକି ଟିକେ ଗେଲ ହବ।
ମିଟୁ, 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 ମିଟୁ।
ଆମର ଝିଅକୁ କହିଲେ ବଡ଼ ଖୁସି, ସବୁବେଳେ ଲାଗିଥିବ ତାର ପାଖରେ।